Welcome to all Love to Learn Education. ସବୁବେଳେ ସବୁଗୁଡ଼ିକୁ ସ୍ୱାଗତ। ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା ନା କୋଷ ବିଷୟରେ ଟିକେ ଅଧିକ ଜାଣିବା ଏବଂ କୋଷକୁ କାହିଁକି ଜୀବନର ମୌଳିକ ଏକକ ବା ଜୀବନ ମୌଳିକ ଏକକ ହେଉଛି କୋଷ, କାହିଁକି ଆମେ ନିଶ୍ଚିତ ଜାଣିବା। ତ ମୁଁ ଆଶା କରିବି ଆପଣମାନେ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ଲାଇକ୍ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ ଆରମ୍ଭ କରିବା। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ଜୀବନ ପ୍ରକ୍ରିୟାକୁ ସୂଚନା ରୂପେ ସମାପ୍ତ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି। ତ ଆମ ଶରୀରରେ ଯେକୌଣସି କାର୍ଯ୍ୟ କରୁଛେ, ସବୁ କ'ଣ ସେଲ୍ ଦ୍ୱାରା ହିଁ ବା କୋଷ ଦ୍ୱାରା ହିଁ ସମାପ୍ତ ହେଉଛି। ଏଣୁ କୋଷକୁ ଜୀବନ ମୌଳିକ ଏକକ ବା ଜୀବନର ମୌଳିକ ଏକକ ବା ୟୁନିଟ୍ ଅଫ୍ ଲାଇଫ୍ କୁହାଯାଏ। ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରେ, ଜୀବନର ମୌଳିକ ଏକକ କାହାକୁ କୁହାଯାଏ ନା କୋଷକୁ କୁହାଯାଏ। ତାପରେ ଦେଖିବା, ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଓ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ମଧ୍ୟରେ କେତେକ ସମାନତା ଓ ପାର୍ଥକ୍ୟ ଦେଖାଯାଇଥାଏ। ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ବା ଡିଭିଜନ ଅଫ୍ ଲେବର ସମ୍ପାଦନ, କାର୍ଯ୍ୟ ବିଭାଜନ ବା ଡିଭିଜନ ଅଫ୍ ଲେବର ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁକା କୋଷ ଗୁଡ଼ିକର ଆକାର ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଯାଇଥାଏ। ଠିକ୍ ଅଛି। ଆମ ଏକକୋଷୀ ବା ବହୁକୋଷୀ ପ୍ରାଣୀ ଅଛି, ସେମାନଙ୍କ ମଧ୍ୟରେ କାର୍ଯ୍ୟ ଅନୁଯାୟୀ ତାଙ୍କର ଆକାର ଓ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ମାଂସପେଶୀର କୋଷ ବା ମସଲ ସେଲ୍ ଓ ସ୍ନାୟୁ କୋଷର ନର୍ଭ ସେଲ୍ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା ବା ସ୍ନାୟବିକ ଆବେଗ ବା ନର୍ଭ ଇମ୍ପଲ୍ସ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥିବାରୁ ସେଗୁଡ଼ିକର ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ବହୁକୋଷୀ ଶରୀର ଭିନ୍ନ ଭିନ୍ନ, ଅର୍ଥାତ୍ ବହୁକୋଷୀ ଶରୀର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅପର ପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକ କୋଷୀ ଜୀବଟିଏ ତାହାର ସେଇ ଏକ କୋଷ ଦ୍ୱାରା ସମ୍ପାଦିତ କରିଥାଏ। ତ ମୁଁ ଏଇନା ବର୍ତ୍ତମାନ କହୁଥିଲି ଆପଣଙ୍କୁ, ସେ ଏକ କୋଷୀ ହଉ କିମ୍ବା ବହୁକୋଷୀ ଜୀବ ହଉ, ସମସ୍ତେ ସେଇ କୋଷ ମାଧ୍ୟମରେ ତାର କାର୍ଯ୍ୟ ହିଁ ସମ୍ପାଦନ କରିଥାନ୍ତି। ବାସ୍ତବରେ କାର୍ଯ୍ୟ ବିଭାଜନର ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଏ। କାରଣ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲି ଆବୃତ ଦ୍ୱାରା ଆବୃତ ଛୋଟ ବଡ଼ ଛୋଟ, କାରଣ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲି, କୋଷ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ ଓ ଜାଲିକା ଆକୃତିର କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ସ ରହିଥାଏ। ହେଲା, କୋଷ ଭିତରେ ଏହି କୋଷ ଅଙ୍ଗିକାମାନଙ୍କର ସଂଖ୍ୟା, ଆକାର, ପ୍ରକାର ଓ କାର୍ଯ୍ୟଧାରା ଗୋଟିଠାରୁ ଅନ୍ୟଟିରେ ଅଲଗା ହୋଇଥାଏ। କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରେ। ବୁଝି ହେଉଛି ତ? ଯେମିତି ମୁଁ କହିବି ରାଇବୋଜମ୍, ତାର କାର୍ଯ୍ୟ ହେଲା ପ୍ରୋଟିନ୍ ସିନ୍ଥେସିସ୍ କରିବା। ମାଇଟୋକଣ୍ଡ୍ରିଆ, ତାର କାର୍ଯ୍ୟ ହେଲା ATP ବା ଶକ୍ତି ନିର୍ଗତ କରିବା। ଏବଂ ଆଉ ଗୋଟେ କହିବି ନ୍ୟୁକ୍ଲିୟସ୍, ତାର କାମ ହେଲା ସବୁ କଣ୍ଟ୍ରୋଲ କରିବା, ସମସ୍ତଙ୍କୁ ନିୟନ୍ତ୍ରଣ କରିବା। ସେଇ ଯେପରି ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ, ରାଇବୋଜମ୍ ଦ୍ୱାରା ପୁଷ୍ଟିସାର ବା ପ୍ରୋଟିନ୍ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣ ବା ପ୍ରୋଟିନ୍ ସିନ୍ଥେସିସ୍ ବା ଇତ୍ୟାଦି କାର୍ଯ୍ୟ ହୋଇଥାଏ। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ଠିକ୍ ଅଛି। ଏଣୁ କୋଷ ହିଁ ଜୀବନର ମୂଳ ଆଧାର। ଏଣୁ ସଂଜ୍ଞା ପାଇଲେ, ଏଣୁ କୋଷ ହିଁ ଜୀବନର ମୂଳ ଆଧାର ଏବଂ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଇଏ ହେଉଛି ଡେଫିନେସନ୍ ବା ସଂଜ୍ଞା। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ ବା ଜୈବ ରିଭଲ୍ୟୁସନ୍ ବା ଜୈବ ବିବର୍ତ୍ତନ, ଜୈବ ବିବର୍ତ୍ତନମାନଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀଭୂତ କରାଯାଇଥାଏ, ଯଥା ପ୍ରାକ୍ନେଷ୍ଟୀୟ କୋଷ ଓ ସୁନେଷ୍ଟୀୟ କୋଷ ବା ୟୁକାରିଓଟିକ୍ ସେଲ୍, ପ୍ରୋକାରିଓଟିକ୍ ସେଲ୍ ବା ୟୁକାରିଓଟିକ୍ ସେଲ୍। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିମାନଙ୍କର ପ୍ରାକ୍ନେଷ୍ଟୀୟ କୋଷ ରହିଥିବା ବେଳେ ଏକକୋଷୀ ବା ଆଦି ପ୍ରାଣୀ ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ ସୁନେଷ୍ଟ କୋଷରେ ଗଢ଼ା। ହେଲା, ପ୍ରାକ୍ନେଷ୍ଟୀୟ କେବଳ କେଉଁଥିରେ ଗଢ଼ା ହେଇଛି? ବହୁତ ପୁରୁଣା ବା ବ୍ୟାକ୍ଟେରିଆ ଆଉ ନୀଳହରିତ ଶୈବାଳ। ଆଉ ସବୁମାନଙ୍କର ସବୁ କ'ଣ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସବୁ ଦେହ ସବୁ ପ୍ରାୟତଃ ସୁନେଷ୍ଟ କୋଷରେ ଗଢ଼ା।
ଏହି ଦୁଇ ପ୍ରକାର କୋଷର ଆକାର, ଗଠନ ଓ କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ, ଯାହାକି ଆମେ ପାର୍ଥକ୍ୟ ମଧ୍ୟ ମୋର ଅନେକ ଭିଡ଼ିଓରେ ଛାଡ଼ିଛି, ଅନ୍ୟ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଦେଖିପାରିବେ। ପ୍ରାକ୍‌ନ୍ୟଷ୍ଟି କୋଷ ଓ ସୁନ୍ୟଷ୍ଟି କୋଷ ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍‌ନ୍ୟଷ୍ଟି କୋଷର ସୃଷ୍ଟି ହୋଇ ପରେ ସୁନ୍ୟଷ୍ଟି କୋଷର ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଟି କୋଷରୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା, ଯଥା କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍, କୋଷ ଜୀବକ ବା ସାଇଟୋପ୍ଲାଜମ ଓ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ରାଇଟ୍। ଇଏ ଦେଖନ୍ତୁ, ଇଏ ହେଉଛି ଉଦ୍ଭିଦ କୋଷ ଏବଂ ଇଏ ହେଉଛି ପ୍ରାଣୀ କୋଷ। ଠିକ୍ ଅଛି। ତ ନେକ୍ସଟ ଟାଇମ୍ ପଢ଼ିବା କୋଷ ଝିଲ୍ଲି କ'ଣ। Thank you. Like କରନ୍ତୁ, ସେୟାର କରନ୍ତୁ। Thank you all, love you all.